ଏସିଆ ମହାଦେଶର ସର୍ବବୃହତ୍ ବ୍ୟବସାୟ କେନ୍ଦ୍ର ପଶ୍ଚିମବଙ୍ଗସ୍ଥିତ ପୋସ୍ତାଠାରେ ନୂଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଛି। ଓଡ଼ିଆ ସଂଗଠନ ଶ୍ରୀ ଶ୍ରୀ ଜଗନ୍ନାଥ ପୂଜା କମିଟି ଉଦ୍ୟମରେ ପୁରୀରୁ ତିନି ଠାକୁରଙ୍କ ବିଗ୍ରହ ଅଣାଯିବା ସହିତ ନବଗ୍ରହ ଏବଂ ଜୟ ବିଜୟ ମୂର୍ତ୍ତି ପ୍ରତିଷ୍ଠା କରାଯିବ। ମନ୍ଦିରକୁ ପଶ୍ଚିମବଙ୍ଗର ରାଜ୍ୟ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ଡକ୍ଟର ଶଶି ପାଞ୍ଜା ଏହାର ଉଦ୍ଘାଟନ କରିବେ। ଏ ମନ୍ଦିର ପ୍ରତିଷ୍ଠା ପାଇଁ ଓଡ଼ିଆ ଭାଷାଭାଷୀ ଲୋକମାନେ ଦୀର୍ଘ ଦିନ ହେବ ଉଦ୍ୟମ ଜାରି ରଖିଥିଲେ।
ଏଠି ଗୋଟେ ନୂଆ ଜଗନ୍ନାଥ ପୂଜା କମିଟି କଲୁ। ସେତେବେଳେ ଆମର ମୂଳ ଉଦ୍ଦେଶ୍ୟ ଥିଲା ଆମେ ଏଠି ଜଗନ୍ନାଥଙ୍କର ଗୋଟେ ମନ୍ଦିର ସ୍ଥାପନା କରିବୁ ବୋଲି। ସେତେ ମାନେ ସବୁ ପ୍ରକାର ଆୟୋଜନ କରିବା ପାଇଁ ସବୁ ଆମର କମିଟିର ପିଲାମାନେ ଆମେ ସମସ୍ତେ ଏଠି ପୁରା ଏକବଦ୍ଧ ହେଇକି ଚିନ୍ତା କଲୁ ଯେ ଆମେ ଏଠି ଗୋଟେ ମନ୍ଦିର ପ୍ରଭୁଙ୍କର କରିବା। ପ୍ରଭୁଙ୍କ ତାଙ୍କରି ମାନେ ଆଶ୍ରିତ ହେଇ ଚେଷ୍ଟା କଲୁ କେମିତି ମନ୍ଦିର କରିବୁ। ଯାହା ହଉ, ଆମର ସବୁ କର୍ମୀମାନଙ୍କର ସହଯୋଗ ଆଉ ବହୁ ମାନେ ପରିଶ୍ରମ ଦ୍ୱାରା ଆଜି ଆମର ସ୍ୱପ୍ନ ସାକାର ହୋଇଯାଉଛି।
ପୂର୍ବ ଗୋଟେ ବର୍ଷ ଆଗରୁ ଆମେ କଳିଙ୍ଗ ଟିଭି, ଏଇ କଳିଙ୍ଗ ଟିଭି ମାଧ୍ୟମରେ ଆମେ ପ୍ରଚାର କରିଥିଲୁ ମଧ୍ୟ, ଆମେ କହିଥିଲୁ ତ କଳିଙ୍ଗ ଟିଭି ମାଧ୍ୟମ ଦେଇକି ଆମେ ଏମିତି ଅନୁରୋଧ କରିଥିଲୁ ଯେ କି ଆମର ଏଠି ଜଗନ୍ନାଥ ମନ୍ଦିରଟିଏ ହେଉ ବୋଲି। ଯାହା ହେଉ, ପ୍ରଭୁ ଶ୍ରୀ ଶ୍ରୀ ଜଗତର ନାଥ ଆମ ଡାକ ଶୁଣିଛନ୍ତି। ଏଇ ପୋସ୍ତା ଯିଏକି ଭାରତବର୍ଷର ବା ଏସିଆ ମହାଦେଶର ସର୍ବବୃହତ ସ୍ଥଳୀ, ସେଇ ପୋସ୍ତାରେ ସର୍ବବୃହତ ସ୍ଥଳୀରେ ଜଗନ୍ନାଥ ମନ୍ଦିରଟିଏ କରିବା ଆମ ପାଇଁ ଅତି ଗୌରବ କଥା।
ପ୍ରଥମେ ଆମେ ଜଗତରନାଥ ଜଗନ୍ନାଥ, ତାର ନେତ ବଡ଼, ତାର ଠାକୁର ବଡ଼, ତାର ଦାଣ୍ଡ ବଡ଼, ସେଇକୁ ନେଇ ଆମ ଓଡ଼ିଆ, ଆମର ଓଡ଼ିଆର ଗୋଟେ ଗର୍ବ, ଆମ ଓଡ଼ିଆକୁ ଗର୍ବ ବୋଲି ଭାବିକି ଏଠି ଜଗନ୍ନାଥଙ୍କ ନାଁ କହିଥିଲି ଗୋଟେ ମନ୍ଦିର କରିବା ପାଇଁ। ସେଇଟା ଯିଏକି ଆଜି କଳିଙ୍ଗ ନ୍ୟୁଜ୍ ମାଧ୍ୟମରେ ଏବଂ ଆମ ସମସ୍ତ ଭାଇମାନଙ୍କ ସହଯୋଗରେ ଏଇଥିରେ ଆମର ବହୁତ ଧନ୍ୟବାଦ କରି ଗୋଟେ ମନ୍ଦିର ତିଆରି କରିଛୁ। ଏଇ ମନ୍ଦିର ଆଜି 24 ତାରିଖ ତାର ପୂର୍ଣ୍ଣ କାମ କରିବାକୁ ଯାଉଛି।
ତା ଏରିଆରେ ଏଇ ଜଗନ୍ନାଥ ମନ୍ଦିର ଓଡ଼ିଆ ସଂସ୍କୃତିର ପରିଚାୟକ ହେବ ଏବଂ ସମସ୍ତଙ୍କ ମଧ୍ୟରେ ଓଡ଼ିଆର ଯେଉଁ ସଂସ୍କୃତି, ସେ ସଂସ୍କୃତିକୁ ବଢ଼ାଇବା ପାଇଁ ଏବଂ ନିଜ ନିଜ ଭିତରେ ଏକତା ବଢ଼ାଇବା ପାଇଁ ଏବଂ ସମସ୍ତେ ସେ ଜଗନ୍ନାଥଙ୍କ ସଂସ୍କୃତିରେ ଯେମିତି ପ୍ରଣୟନ ହେବେ, ସେଇଥିପାଇଁ ଆମେ ଏଇଟାରେ ଚେଷ୍ଟା କରୁଛୁ ଯେ ଏଇ ମନ୍ଦିରଟି ପ୍ରତିଷ୍ଠା କରିବା ପାଇଁ। ଏଇ ମନ୍ଦିରର ପ୍ରତିଷ୍ଠା ଉତ୍ସବ 24 ନଭେମ୍ବରରେ ଅନୁଷ୍ଠିତ ହେବ।